ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 78 ଅଧ୍ୟାୟ 12 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଐତିହାସିକ ପୁସ୍ତକ। ଏଠାରେ ଏପରି ଲେଖାଯାଏ, ସେ ସେମାନଙ୍କୁ ପିତୃଗଣ ସାକ୍ଷାତରେ ମିସର ଦେଶରେ ଶୟନ-ପଦାରେ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ସେ ସମୁଦ୍ରକୁ ବିଭକ୍ତ କରି ସେମାନଙ୍କୁ ପାର କରାଇଲେ। ପୁଣି ସେ ଜଳସମୂହକୁ ରାଶି ରୂପେ ଠିଆ କରାଇଲେ। ଦିବସରେ ସେ ମେଘ ଦ୍ୱାରା ଓ ରାତ୍ରିରେ ଅଗ୍ନିତେଜ ଦ୍ୱାରା ସେମାନଙ୍କୁ ପଥ କଢ଼ାଇ ନେଲେ। ପ୍ରାନ୍ତରରେ ସେ ଶୈଳମାନଙ୍କୁ ବିଦୀର୍ଣ୍ଣ କଲେ। ପୁଣି ଯେପରି ଅଗାଧସ୍ଥଳରୁ ସେପରି ସେମାନଙ୍କୁ ପ୍ରଚୁର ଜଳ ପାନ କରାଇଲେ। ସେ ଶୈଳରୁ ସେ ସ୍ରୋତ ବାହାର କଲେ, ସେ ନଦୀ ତୁଲ୍ୟ ଜଳ ପ୍ରବାହିଲେ। ତଥାପି ସେମାନେ ତାହାଙ୍କ ବିରୁଦ୍ଧରେ ପାପ କରିବାକୁ ଓ ମରୁଭୂମିରେ ସର୍ବୋପରିସ୍ଥଙ୍କ ପ୍ରତିକୂଳରେ ବିଦ୍ରୋହା-ଚରଣ କରିବାକୁ ନିରସ୍ତ ନହେଲେ। ପୁଣି ସେମାନେ ଆପଣାମାନଙ୍କ ଅଭିଳାଷ ପୂରଣାର୍ଥେ ଭକ୍ଷ୍ୟ ମାଗି ଆପଣା ଆପଣା ମନରେ ପରମେଶ୍ୱରଙ୍କର ପରୀକ୍ଷା କଲେ। ହଁ, ସେମାନେ ପରମେଶ୍ୱରଙ୍କ ପ୍ରତିକୂଳରେ କଥା କହିଲେ। ସେମାନେ କହିଲେ, ପରମେଶ୍ୱର କି ପ୍ରାନ୍ତରରେ ମେଜ ସଜାଇ ପାରିବେ? ଦେଖ, ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା। ସେ କି ଅନ୍ନ ହିଁ ଦେଇପାରନ୍ତି? ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗାଇବେ? ଏହେତୁ ସଦାପ୍ରଭୁ ଶୁଣି କୋପାନ୍ୱିତ ହେଲେ ଓ ଯାକୁବ ବିରୁଦ୍ଧରେ ଅଗ୍ନି ପ୍ରଜ୍ୱଳିତ ହେଲା ଓ ଇସ୍ରାଏଲ ବିରୁଦ୍ଧରେ ହିଁ କ୍ରୋଧ ଉଠିଲା। କାରଣ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ ଓ ତାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ। ତେବେ ହେଁ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶର ଦ୍ୱାର ମୁକ୍ତ କଲେ। ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନ୍ନା ବର୍ଷାଇଲେ ଓ ସେମାନଙ୍କୁ ସ୍ୱର୍ଗର ଶସ୍ୟ ପ୍ରଦାନ କଲେ। ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା। ସେ ସେମାନଙ୍କ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ। ସେ ଆକାଶରେ ପୂର୍ବୀୟ ବାୟୁ ବହାଇଲେ ଓ ନିଜ ପରାକ୍ରମ ଦ୍ୱାରା ଦକ୍ଷିଣ ବାୟୁ ଚଳାଇଲେ। ମଧ୍ୟ ସେ ଧୂଳି ପରି ସେମାନଙ୍କ ଉପରେ ମାଂସ ବର୍ଷାଇଲେ, ପୁଣି ସମୁଦ୍ରର ବାଲି ପରି ପକ୍ଷୀମାନଙ୍କୁ ବର୍ଷାଇଲେ। ସେ ସେମାନଙ୍କ ଛାଉଣି ମଧ୍ୟରେ, ସେମାନଙ୍କ ଆବାସର ଚତୁର୍ଦିଗରେ ତାହା ବର୍ଷାଇଲେ। ତହିଁରେ ସେମାନେ ଭୋଜନ କରି ପରିତୃପ୍ତ ହେଲେ ଓ ସେ ସେମାନଙ୍କ ଅଭିଳଷିତ ବିଷୟ ସେମାନଙ୍କୁ ପ୍ରଦାନ କଲେ। ଅଭିଳଷିତ ବିଷୟରୁ ସେମାନଙ୍କ ସ୍ନେହ ଭଙ୍ଗ ନ ହେଉଣୁ ଖାଦ୍ୟ ସେମାନଙ୍କ ମୁଖରେ ଥାଉ ଥାଉ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ପ୍ରତିକୂଳରେ ଉଠିଲା ଓ ସେମାନଙ୍କର ହୃଷ୍ଟପୁଷ୍ଟ ଲୋକଙ୍କ ମଧ୍ୟରୁ ବଧ କଲା। ପୁଣି ଇସ୍ରାଏଲର ଯୁବାଗଣକୁ ସଂହାର କଲା। ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ ଓ ତାଙ୍କ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏହେତୁ ସେ ଅସାରତାରେ ସେମାନଙ୍କ ଦିନ ଓ ବିହ୍ୱଳତାରେ ସେମାନଙ୍କର ବର୍ଷ ସବୁ କ୍ଷେପଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସମସ୍ତ ବାକ୍ୟ ବୁଝିବାକୁ ଚେଷ୍ଟା କରିବା। କବି ସାରାଂଶ ଭାବରେ ଏହି କାହାଣୀକୁ ବ୍ୟବହାର କରନ୍ତି, ଯେପରି ତାଙ୍କ ଲୋକମାନେ ସଦାପ୍ରଭୁଙ୍କୁ ସ୍ମରଣ କରନ୍ତି ଓ ତାଙ୍କ ବଂଶଧରମାନଙ୍କୁ ଜଣାଇବା ନିମନ୍ତେ ସେ ଚାହାନ୍ତି। ଇସ୍ରାଏଲୀୟମାନଙ୍କ ସମୟରେ ସଦାପ୍ରଭୁ ଲୋହିତ ସାଗରକୁ ଦୁଇ ଭାଗ କଲେ। ଅଗ୍ନିସ୍ତମ୍ଭ ଓ ମେଘସ୍ତମ୍ଭ ଦ୍ୱାରା ସେମାନଙ୍କୁ ମରୁ ପ୍ରାନ୍ତରରେ କଢ଼େଇ ନେଲେ। ପୁଣି ଉର୍ଦ୍ଧ୍ୱରୁ ସେମାନଙ୍କ ପାଇଁ ମାନ୍ନା ଦେଇ କ୍ଷୁଧିତମାନଙ୍କୁ ପ୍ରତିପାଳନ କରୁଥିଲେ। ଏହି ସମସ୍ତ ଘଟଣା ପରେ ବି ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ଯେଉଁ ଅନୁଗ୍ରହର ମାନ୍ନା ସେମାନେ ଖାଇଥିଲେ, ବରଂ ତାର ପ୍ରତିବଦଳରେ ସେମାନେ ବଚସା କରି ଆହୁରି ଅଧିକ ଉତ୍ତମ ଖାଦ୍ୟ ନିମନ୍ତେ ଦାବି କରୁଥିଲେ। ଏଥିପାଇଁ ସଦାପ୍ରଭୁ ଆପଣା କ୍ରୋଧ ଦ୍ୱାରା ସେମାନଙ୍କୁ ଦଣ୍ଡ ଦେଉଥିଲେ, ଯାହାଫଳରେ ଇସ୍ରାଏଲମାନେ କେବେ ବି ପରିବର୍ତ୍ତନ ନ ହୋଇ ସଦାପ୍ରଭୁଙ୍କୁ ଭୁଲିଯାଇ ଅନାଜ୍ଞାକାରୀ ପଥରେ ଅଗ୍ରସର ହେଉଥିଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର କିଏ ଅଟନ୍ତି ତାକୁ ଆଜି ଆମେମାନେ ବୁଝିବା। ସଦାପ୍ରଭୁ ଆମର ଦୈନିକ ଆହାର ଯୋଗାନ୍ତି। ଯେଉଁମାନେ ତୃଷିତ ସେମାନଙ୍କୁ ସେ ପାନ କରାନ୍ତି, କ୍ଷୁଧିତକୁ ଆହାର ଓ ଯେଉଁମାନେ ମାଂସ ପାଇଁ ଆବଶ୍ୟକ କରନ୍ତି ସେମାନଙ୍କୁ ମାଂସ ମଧ୍ୟ ଯୋଗାନ୍ତି। ଯଦି ବି ସଦାପ୍ରଭୁ ଆମକୁ ଖାଦ୍ୟ, ବସ୍ତ୍ର ଓ ଜଳ ଯୋଗାଇଥାନ୍ତି ଓ ବିଶ୍ରାମ ନିମନ୍ତେ ଅନୁଗ୍ରହ ପ୍ରଦାନ କରନ୍ତି, ତଥାପି ତାଙ୍କ ଅନୁଗ୍ରହକୁ ଭୁଲି ଯାଇଥାଉ, କାରଣ ଆମର ସ୍ୱାର୍ଥ ଅଭିଳାଷ ନିମନ୍ତେ ଆମେ ତାଙ୍କ ଅନୁଗ୍ରହକୁ ଅଗ୍ରାହ୍ୟ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଏ ସମସ୍ତ ଶିକ୍ଷାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆସୁ ଆମମାନେ ଶିଖୁ। ଅବିଶ୍ୱାସ ଏକ ବିଶ୍ୱାସଘାତକତା ଅଟେ।
ଏହି ମରୁ ପ୍ରାନ୍ତରରେ ଇସ୍ରାଏଲମାନେ ସଦାପ୍ରଭୁଙ୍କୁ ପରୀକ୍ଷା କଲେ। ବିଶ୍ୱାସ କେବଳ ଜ୍ଞାନର ଏକତ୍ରୀକରଣ ନୁହେଁ କି କୌଶଳର ଉପାଦାନ ନୁହେଁ, ବରଂ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ଭରସା ଓ ନିର୍ଭରତା ରଖିବା ଅଟେ। ଇସ୍ରାଏଲମାନେ ନିରନ୍ତର ସଦାପ୍ରଭୁଙ୍କ ଅନୁଗ୍ରହକୁ ବିଶ୍ୱାସଘାତ କରି ତାହାଙ୍କର ଠାରେ ନିର୍ଭର ରଖିବାରେ ବିଫଳ ହେଉଥିଲେ। ପ୍ରଭୁ ଆମମାନଙ୍କୁ ଏହି ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଆମମାନଙ୍କ ଜୀବନକୁ ସମ୍ଭାଳି ଅଛନ୍ତି। ଆପଣ ଯେ ଆମମାନଙ୍କର ଦୈନନ୍ଦିନ ଆବଶ୍ୟକତା ଜାଣନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ ଓ ଆପଣଙ୍କଠାରେ ସଦାସର୍ବଦା ଭରସା ରଖି ପ୍ରଭୁ ବଞ୍ଚିବା ପାଇଁ ଆମମାନଙ୍କୁ ଦୟା କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।